ମୋ ନାଁ ସ୍ବପ୍ନ ସାଗର ମୁଖି, ପିତା ନାଁ ଚକ୍ରଧର ମୁଖି। ମୁଁ ଛୁଆଳସିଂ ଗ୍ରାମର ବାସିନ୍ଦା, ଥାନା ବନ୍ତ, ଘର ଛୁଆଳସିଂ। ଆଜିକୁ 8 ଦିନ ହେଲାଣି ମୋର ଘରଟି ପୋଡ଼ିଯାଇଛି। ଯେହେତୁ 1 ତାରିଖ 11:30ରେ ମୋର ଦେଢ଼ଶାଳୀ ଆଉ ମୋର ଜଣେ ପୁତୁରା ସେ ଘରେ ରହୁଥିଲେ। ଆମେ ଭଦ୍ରକରେ ରହୁ, ମୋ ଛୁଆ ଗୁଡ଼ିକ ପାଠ ପଢ଼ାନ୍ତି। କିଛି ଲୋକ ଆକ୍ରୋଶ ଭାବେ ଆସିକି କବାଟ ବାଡ଼େଇଲେ ଏବଂ ଧକ୍କା ମାରିକି କବାଟ ଖୋଲିଦେଲେ। ଖୋଲିଦେଲା ପରେ ମୋ ଶାଳୀକି, ମୋ ଦେଢ଼ଶାଳୀକି ଯିଏ ହେବ, ତାକୁ ଘୋଷାରିକି ପଦାକୁ ନେଇଗଲେ। ନେଇଯାଇକି ମାଡ଼ି ବସିଲେ, ତା ମୁହଁକୁ ମୁଠେଇ ମାଡ଼ି ବସିଲେ। ମାଡ଼ି ବସେଇଲା ପରେ ଆଉ 3 ଜଣ, 2 ଜଣ ଯେଉଁ ମାଡ଼ି ବସିଲେ, ସେ ହେଉଛନ୍ତି, ତାଙ୍କ ନାଁ ମୁଁ କହୁଛି, ଜଣେ ରମାକାନ୍ତ ମୁଖୀ, ତାର ପୁଅ ରୋହିତ କୁମାର ମୁଖୀ, ତାକୁ ତଳେ ଧରିକି ମାଡ଼ି ବସିଲେ ଏବଂ ଆଉ 2 ଜଣ ଦୁର୍ବୃତ୍ତ ପୂର୍ଣ୍ଣଚନ୍ଦ୍ର ମୁଖୀ, ତାର ପୁଅ ଲିପୁନ ମୁଖୀ ଏବଂ ଆଉ 3 ଜଣ ଦୁର୍ବୃତ୍ତ କିଏ ସିଏ ଦେଖିପାରି ନାହାନ୍ତି। ସେମାନେ ଘରକୁ ପଶିଗଲେ। ପଶି ଯାଇକି ଗଡ଼ରେଜରେ ଥିବା ଭାଙ୍ଗିଚୁରି 4ଟି ସୁନା ମୁଦି ଏବଂ ଗୋଟେ ସୁନା ଚେନ୍ ଆଉ କିଛି ଅନ୍ୟାନ୍ୟ ଜିନିଷ ଥିଲା। ଚାଷ ପାଇଁ ରଖିଥିଲି 43,000 ଟଙ୍କା। ମୋର 3 ଏକର ଜମି ଚାଷ, ଏକରକୁ 15,000 ଟଙ୍କା ଖର୍ଚ୍ଚ ହୁଏ ଆମ ପଟରେ। ରଖିଥିଲି, ସେ ଟଙ୍କାକୁ ବି ସବୁ ନେଇଗଲେ। ନେଇ ଆସିକି କହିଲେ, ଚାଲ ଏବେ କାମ ସରିଲା, ଏବେ ପେଟ୍ରୋଲ ଢାଳ, ଏବେ କାମ ଆରମ୍ଭ କର। ତାପରେ ଏମାନେ ସବୁ ପେଟ୍ରୋଲ ଘରକୁ ଛାଟିକି, ମୋ ଦେଢ଼ଶାଳୀଟି ତାଙ୍କର କହିବା ଯାହା, ସେ ଛାଟିପିଟି ଛାଟିପିଟି ହେଉଥାନ୍ତି, ପେଟ୍ରୋଲ ଛାଟିକି ନିଆଁ ଲଗାଇଦେଲେ। ସେହି ସମୟରେ ମୋର ପୁତୁରା ଜଣକ ଯେତେବେଳେ ନିଆଁ ତା ତଳେ ସେ ଖଟରେ ଶୋଇଥିଲା ଘର ଭିତରେ, ଯେତେବେଳେ ନିଆଁ ପଡ଼ିଛି, ତାକୁ ଗରମ ଲାଗିଛି, ସେଠୁ ଉଠିକି ଆସି ଦେଖି ଉଠି ପଡ଼ିଲା ବେଳକୁ ତା ଉପରେ ନିଆଁ ମେଞ୍ଚେ ପଡ଼ିଗଲା। ମାନେ 4 ମିନିଟ୍ ଭିତରେ ଘର ପୁରା ଏତେ ଜୋର ପେଟ୍ରୋଲ ଢାଳିଛନ୍ତି ଯେ 4 ମିନିଟ୍ ଭିତରେ ଉପରୁ ନିଆଁ ଲାଗିକି ତଳେ ପଡ଼ିଲା। ଆମର ଘର ତଳେ ପାଲ ଟଙ୍ଗା ହେଇଥିଲା, ସେ ପାଲ ତରଳିକି ନିଆଁ ଲିଭି, ନିଆଁ ସଙ୍ଗେ ସଙ୍ଗେ ଜଳିଗଲା। ଜଳିଗଲା ପରେ ସେ ଉଠିଲା। ଉଠିଲା ପରେ ଆସିକି ଦେଖିଲା ବେଳକୁ ତା ମାଆକୁ 2 ଜଣ ମାଡ଼ି ବସିଛନ୍ତି। ସେ ତାକୁ ଦେଖିବା ମାତ୍ରେ ହିଁ କିଛି ବୁଦ୍ଧି ବାଟ ନ ପାଇ ସେଠୁ ଫୋନ୍ କଲେ ଥାନାକୁ। ଥାନାକୁ ଯେତେବେଳେ ଫୋନ୍ କଲେ, 8 ମିନିଟ୍ ଭିତରେ ଥାନା ଗାଡ଼ି ଆସିକି ପହଞ୍ଚିଛି, ମାନୁଛି। କିନ୍ତୁ ଆଜିକି 8 ଦିନ ହେଇଗଲାଣି, 1 ତାରିଖରୁ ଘର ପୋଡ଼ି ଆଜିକି ତା ପରଦିନ ଆମେ ଯାଇକି ଏଫଆଇଆର୍ କଲୁ। IIC FIR register କଲେ। ଦଫା ତ ଯେଉଁଗୁଡ଼ାକ ଲଗେଇଛନ୍ତି ସେଗୁଡ଼ାକ ନର୍ମାଲି, ମାନେ କିଛି ମାନେ ସେଥିର ମାନେ ମୂଲ୍ୟ ହିଁ ନାହିଁ। ଆମେ ଯାଇଥିଲୁ ସରପଞ୍ଚକୁ ନେଇକି। 4 ଦିନ ପରେ ଆମକୁ IIC କହୁଛନ୍ତି, ସରପଞ୍ଚ ଉପସ୍ଥିତିରେ ଆମକୁ IIC କହୁଛନ୍ତି ଯେ, ସରପଞ୍ଚ ଯେତେବେଳେ ପଚାରିଲେ ଯେ ସାର୍, ଆଉ ଛୁଆଳିସିଂ ଘର ପୋଡ଼ି କେସ୍ କ'ଣ କିଛି ବୁଝାସୁଝା ହେଉଛି ନା ନାହିଁ, କ'ଣ କିଛି ଆପଣ କିଛି କଲେ ନାହିଁ? କହିଲା, ହଁ, କିଛି ବୁଝା ହେଉଛି, ମୁଁ ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ର ଯାହା ହେବ ତାପରେ ଆମେ ଆକ୍ସନ୍ ନେବୁ। ଏଣେ କହୁଛନ୍ତି ଇନଭେଷ୍ଟିଗେସନ୍ ଚାଲିଛି, ପୁଣି ସେପଟେ ଆମକୁ କହୁଛି ଯେ ଯେଉଁମାନଙ୍କ ନାଁରେ ତୁମେମାନେ ସବୁ ଏଫଆଇଆର୍ ହେଇଛ ସେମାନେ ହେଉଛି ନିର୍ଦ୍ଦୋଷ, ମିଛ କଥା କହୁଛ। ମାନେ ଆପଣ ମିଡ଼ିଆ। ମୁଁ ନ୍ୟାୟ ଚାହୁଁଛି ଆଜ୍ଞା, ମୁଁ ନ୍ୟାୟ ଚାହୁଁଛି। ଯେହେତୁ ଆମେ ଦେଖିଛୁ, ମଦରଶାଳୀ ଦେଖିଛନ୍ତି, 5 ଜଣଙ୍କୁ ଦେଖିଛନ୍ତି। ଆଜିକି 8 ଦିନ ହେଇଗଲାଣି, କୌଣସି ସତ୍ୟାସତ୍ୟ କିଛି IIC କିଛି ସେ ବାବଦରେ ବୁଝି ନାହାନ୍ତି, କିଛି ବୁଝୁନାହାନ୍ତି କି ମାନେ କୌଣସି ହାଲତରେ ବି ସେମାନେ ବୁଝିବାକୁ ନାରାଜ।
ବନ୍ତ ପୋଲିସ ଯଦି କେଉଁ ଗୁରୁତ୍ୱ ସରକାର ନ ନିଏ, ତାହେଲେ ଆଗାମୀ ଦିନ କ'ଣ ହେବ?
ଆଗାମୀ ଦିନରେ ଆମେ SP ଆଗରେ ଧାରଣା ଦେବୁ, କଲେକ୍ଟର ଆଗରେ ଧାରଣା ଦେବୁ, ଦରକାର ପଡ଼ିଲେ CM grievance ହେଲେ ବି ଯାଇକି ଆମେ ଧାରଣା ଦେଇପାରିବୁ।
ମୋ ନାଁ କୁନି ମୁଖୀ, ମୋ ସ୍ୱାମୀ ନାଁ ଶରତ କୁମାର ମୁଖୀ। ମୁଁ ଏଇଥିପାଇଁ ଡାକିଛି ସମ୍ମିଳନୀ, କାହିଁକିନା ମୁଁ ଛୁଆଳିସିଂ ପଞ୍ଚାୟତର ରହୁଥିଲି, ଥାନା ବ୍ଲକ। ରାତି 11:30 ବେଳେ ଧଡ଼ ଧଡ଼ କବାଟ ଆସି କଲେ, ଧଡ଼ ଧଡ଼ କବାଟ କଲେ। ମୁଁ କବାଟ ଖୋଲିବାକୁ ଆସିଲା ବେଳକୁ ସିଏ ହେଉଛି କବାଟ ଖୋଲିଗଲା, ଆପେ ଧକ୍କା ପକେଇଲେ। ଧକ୍କା ପକେଇଲା ପରେ ମୋ ମୁହଁକୁ ରୋହିତ ମୁଖୀ ଜାବୁଡ଼ି ଧରିଲେ, ତା ବାପ ରମାକାନ୍ତ ମୁଖୀ ମୋତେ ତଳେ ପକେଇ ମାଡ଼ି ବସିଲେ, ଆଉ ପୂର୍ଣ୍ଣଚନ୍ଦ୍ର ମୁଖୀ, ଲିପୁନ ମୁଖୀ ଘରେ ପଶିଲେ। ମୋ ଗଡ଼ରେଜ ଭାଙ୍ଗି ମୋର ସୁନା ଚେନ୍ ଗୋଟେ 3 ଭରି ଓଜନ, ଗୋଟେ ମଙ୍ଗଳସୂତ୍ର, 4ଟି ସୁନା ମୁଦି ଆଉ 43,000 ଟଙ୍କା ନେଇ ବାହାରି ଆସିଲେ। ବାହାରି ଆସିଲେ ଯେତେବେଳେ ସିଏ ସେଇଠୁ କହିଲେ, ଏବେ କାମ ସରିଗଲା, ନିଆଁ ଲଗାଇବା ଷ୍ଟାର୍ଟ କର। ସେଇଠୁ ନିଆଁ ଲଗାଇବାକୁ ପେଟ୍ରୋଲ ଛଟାଗଲା। ମୁଁ ସେଇଠି ଦେଖୁଛି, ପେଟ୍ରୋଲ ଛାଡ଼ିକି ରୋହିତ ମୁଖୀ ନିଆଁ ଲଗାଇଲେ। ସେପଟକୁ ଦୌଡ଼ିକି ପଳେଇଲା ବେଳକୁ ଧର୍ମେନ୍ଦ୍ର ମୁଖୀ ଗୋଟେ ଜାର ଧରି ଛିଡ଼ା ହେଇଥିଲେ। ସେ ବିଲ ବାଟ ଦେଇ ଘର ପଛପଟେ ଦେଇ ବାହାରିଗଲେ। ଆଉ ମୋତେ ନ୍ୟାୟ ମିଳୁ।
ଆଉ ଦୋଷୀ ଦଣ୍ଡ ପାଇବା ଦରକାର। ବନ୍ତ ଥାନାକୁ ଯାଇଥିଲି, 7-8 ଦିନ ହେଇଗଲାଣି ଆଜିକି, ସେ ଥାନାବାଲା କିଛି ବୁଝୁନାହାନ୍ତି। ଆଉ
ଏତେ ବଡ଼ କେସ୍ ଗୋଟେ ହେଇଛି, କ'ଣ ପାଇଁ ଆକ୍ସନ୍ ନେଉନି?
ପୋଲିସ କାହିଁକି ଆକ୍ସନ୍ ନେଉନି ମୁଁ ଜାଣିନାହିଁ। ପେଟ୍ରୋଲ ବୋତଲ 5ଟା ପାଇଛନ୍ତି। ସାଇଣ୍ଟିଷ୍ଟ ଆସିଥିଲେ ଚେକ୍ କରିବାକୁ, ସିଏ ବି ଯାଇଛନ୍ତି। ସେ ଏପର୍ଯ୍ୟନ୍ତ କିଛି କାହିଁ ସୁରାଟ ମିଳୁନାହିଁ ଆମକୁ। ମୁଁ ଚାହୁଁଛି ଏଇଆ ଯେ ମୋତେ ନ୍ୟାୟ ମିଳୁ ଆଉ ସେ ଦୋଷୀ ଦଣ୍ଡ ପାଆନ୍ତୁ। ଖୋଲା ଆକାଶରେ ବୁଲୁଛନ୍ତି। ଆଉ ମୋତେ ବି ଏମିତି ବାରମ୍ବାର ଧମକ ଚମକ ଦେଲେ। ମୁଁ ଥାନାକୁ ଯାଇଥିଲି, ଥାନାବାଲାକୁ ଯେମିତି କହିଲି, ଥାନାବାଲା କହିଲେ, ସାର୍, ମୁଁ ମର୍ଡ଼ର ହେଇଯିବି। କହିଲେ, ଏଇଟା ତ ସାଧାରଣ କଥା, ମର୍ଡ଼ର ହେଇପାର। ମୋତେ IIC ଏଇସବୁ କଥା କହିଛନ୍ତି। ମୋ ଘରେ
ନ୍ୟାୟ ନ ମିଳିଲେ କ'ଣ କରିବେ?
ମୁଁ SP office ଆଉ କଲେକ୍ଟର ଅଫିସ୍, ଜିଲ୍ଲାପାଳକୁ ଏଇ ସମ୍ମିଳନୀ ଦ୍ୱାରା ମୁଁ ଜଣାଉଛି।